ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ବ୍ଲକ ଶ୍ରୀରାମପୁରଠାରେ ଲୋକାର୍ପିତ ହୋଇଛି ଜଗତସିଂହପୁର ଜିଲ୍ଲାର ଅନ୍ୟତମ community radio station Radio Outreach। ଶ୍ରୋତାମାନଙ୍କ ଆଗ୍ରହ ଏବଂ ଜଗତସିଂହପୁର ଏକ ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ହୋଇଥିବାରୁ ସମୁଦ୍ରକୂଳିଆ ଏବଂ ତଳିଆ ଅଞ୍ଚଳର ଲୋକଙ୍କ ପାଖରେ ଖବର ପହଞ୍ଚାଇବାର ଏକ ନିଆରା ପ୍ରୟାସ କରିଛି ରେଡିଓ ଆଉଟରିଚ୍। ଏ ଅବସରରେ ଆୟୋଜିତ ଉତ୍ସବରେ ଜଗତସିଂହପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସମ୍ବାଦ ସମ୍ପାଦକ ତନୟା ପଟ୍ଟନାୟକ, କଣ୍ଠଶିଳ୍ପୀ ତୃପ୍ତି ଦାସ, ରେଡିଓ ଆଉଟରିଚ୍ ପ୍ରତିଷ୍ଠାତା ସୁବ୍ରତ ପତି, ଓଡ଼ିଶା କମ୍ୟୁନିଟି ରେଡିଓ ଆସୋସିଏସନ ପ୍ରତିଷ୍ଠାତା ଶେଖ ଅବଦୁଲ ସଫିକ, ଆକାଶବାଣୀ କଟକର ଅବସରପ୍ରାପ୍ତ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ଅଭୟ କୁମାର ଦାସ ଯୋଗ ଦେଇଥିଲେ।
ଟ୍ରି ପ୍ଲାଣ୍ଟେସନ ବୃକ୍ଷ।
ଏ ପ୍ରୟାସ ସୁବ୍ରତ ବାବୁଙ୍କର ବହୁତ ଆଗକୁ ଯାଉ, ଏ ଅଞ୍ଚଳରେ ବିଖ୍ୟାତ ହଉ। ସେ କାର୍ଯ୍ୟକ୍ରମକୁ ନେଇ ଆମେ ମହାବାତ୍ୟା ଜିଲ୍ଲାରେ ଦେଖିଛୁ ରେଡ଼ିଓର ଯେଉଁ ଆବଶ୍ୟକତା ଏବଂ ଗୋଟେ ସମୟ ଆସେ ଯେତେବେଳେ ରେଡ଼ିଓ ହିଁ କେବଳ ଏକ ଗଣମାଧ୍ୟମର ମୁଖ୍ୟ ମାଧ୍ୟମ ଥାଏ। ତେଣୁ ରେଡ଼ିଓର ଯେଉଁ ଶ୍ରୋତା ଥାଆନ୍ତି, ସେମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ତେଣୁ ଆମେ ଆଶା କରୁଛୁ ଇଏ ଏକ ମୁଖ୍ୟ ଗଣମାଧ୍ୟମ ଏ ଅଞ୍ଚଳ ପାଇଁ ହଉ।
ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ସମ୍ପର୍କରେ ତଥ୍ୟ ଆମେ ପହଞ୍ଚାଇବୁ ସାଧାରଣ ଲୋକଙ୍କ ପାଖରେ ଏବଂ ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ବ୍ରିଜ୍ ବା ଗୋଟେ ସେତୁର କାମ ଆମେ କରିବା ଲକ୍ଷ୍ୟ ଉଦ୍ଦେଶ୍ୟରେ ରେଡ଼ିଓ ଆଉଟରିଚ୍ ଆରମ୍ଭ କରିଛୁ। ଆପଣ ଯଦି ଦେଖିବେ, ରେଡ଼ିଓ ଆଉଟରିଚ୍ର ପଞ୍ଚ ଲାଇନ୍ ହେଉଛି ଆମ ନିଜ ରେଡ଼ିଓ। ତେଣୁ କମ୍ୟୁନିଟି ରେଡ଼ିଓର କନସେପ୍ଟ ସେଇଆ ଯେ ଗୋଟେ ସାଧାରଣ ଲୋକର ଏହା ରେଡ଼ିଓ ଷ୍ଟେସନ। ଗୋଟେ ସାଧାରଣ ଲୋକ ଚାହିଁଲେ ରେଡ଼ିଓ ଷ୍ଟେସନକୁ ଆସିପାରିବ, ନିଜର କଥା କହିପାରିବ, ନିଜର କଥା ରଖିପାରିବ ଏବଂ ଆମେ ସାଧାରଣ ଲୋକଙ୍କ ସ୍ୱର ହେବା ପାଇଁ ଚେଷ୍ଟା କରିବୁ।
ପ୍ରତ୍ୟେକ ବ୍ଲକରେ, ଅର୍ଥାତ୍ ଆମେ ଗୋଟେ ମିଶନ ଚଲାଉଛୁ, ସେ ମିଶନର ଉଦ୍ଦେଶ୍ୟ ହେଉଛି 314 ବ୍ଲକରେ 314 ରେଡ଼ିଓ ଷ୍ଟେସନ ହେବା ଦରକାର। ଆମେ ଏକଥା କାହିଁକି କହୁଛୁ? ଯେତେବେଳେ ଭାରତ ସରକାର ଆମକୁ ଗୋଟେ ଦେଇଛନ୍ତି, ଲାଇସେନ୍ସ ଦେଇଛନ୍ତି, ସେତେବେଳେ ଯେତେବେଳେ ଆରମ୍ଭ ହେଲା, ସେ କହୁଥିଲେ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟିଏ ରେଡ଼ିଓ ଷ୍ଟେସନ ଆରମ୍ଭ ହେଇପାରିବ। କିନ୍ତୁ କମ୍ୟୁନିଟି ରେଡ଼ିଓ ଷ୍ଟେସନ ତାର ଯେଉଁ ଅଛି, ପାୱାର ଅଛି, ସେ ମାତ୍ର 50 ୱାଟ୍ର ଏବଂ ତାର ଯେଉଁ ବ୍ୟାସ ହେବ, ବ୍ୟାସ ସେଟା 10ରୁ 15 କିଲୋମିଟର ଦୂରରେ ବାଜିପାରିବ।